ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟରେ ବାଳିକାମାନଙ୍କ ନିମନ୍ତେ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଶିବିର ପ୍ରଜ୍ଞାଧାରା 2023 ଆୟୋଜିତ। ଭବାନୀପାଟଣା ସ୍ଥିତ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟଠାରେ ତ୍ରିଦିବସୀୟ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଶିବିର ପ୍ରଜ୍ଞାଧାର 2023 ଆୟୋଜିତ ହୋଇଯାଇଛି। ଜ୍ଞାନପ୍ରଭା ମିଶନର ବ୍ରହ୍ମଚାରିଣୀ ମେଧାମୟୀ ମା ଓ ସ୍ୱାମୀ ଗିରିଜାନନ୍ଦ ଗିରିମା ପ୍ରଶିକ୍ଷିକା ଭାବେ ଯୋଗ ଦେଇଥିଲେ। 10/4 ତାରିଖ ସୋମବାର ଦିନ ଉଦ୍ଘାଟନୀ ଉତ୍ସବରେ ଡାକ୍ତର ହେମାଙ୍ଗିନୀ ମେହେର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସରୋଜକାନ୍ତ ପଣ୍ଡା ଯୋଗ ଦେଇଥିଲେ। 12/4 ତାରିଖ ବୁଧବାର ଦିନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସବିତା ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡାକ୍ତର ସୁରଙ୍ଗିନୀ ମିଶ୍ର ଯୋଗ ଦେଇଥିଲେ। ଉଭୟ ଅଧିବେଶନରେ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷା ନମିତା ସାହୁ ସଭାପତିତ୍ୱ କରିଥିଲେ। ଅଧ୍ୟାପିକା ନମିତା ସାହୁ, ବନ୍ଦନା ଚଲାନ, ମମତା ବାଗ ସହଯୋଗ କରିଥିଲେ।
ଶାସ୍ତ୍ରୀଜୀ ମହାବିଦ୍ୟାଳୟରେ ସୌଭାଗ୍ୟବଶତଃ ଆମେ ଦୁଇ ଜଣ ମାଆଙ୍କୁ ପାଇଥିଲୁ, ବ୍ରହ୍ମଚାରିଣୀ ମା ଏବଂ ଗିରିଜା ମା, ଯେଉଁମାନେ ଜ୍ଞାନପ୍ରଭା ମିଶନରୁ ଆସିଥିଲେ ଏବଂ ସେମାନେ 2 ଦିନ ଧରି ଏଇ ଯେଉଁ ଯୋଗ ଶିବିର ଏଠି ଅନୁଷ୍ଠିତ ହେଲା, ଅନେକ ମାନେ ଜିନିଷ ସେମାନେ ଶିଖେଇଲେ, ଯେଉଁଥିରେ କି ଗୀତାର ମହତ୍ତ୍ୱ, ଯୋଗର ମହତ୍ତ୍ୱ, ଆମେ କାହିଁକି ଯୋଗ କରିବା, କେମିତି କଲେ ଆମେ ଏକ ସୁସ୍ଥ ପରିବେଶ ଗଠନ କରିବା। ତା ସାଙ୍ଗେ ସାଙ୍ଗେ ସେମାନେ କୁମାରୀର ଅର୍ଥ କ'ଣ ଏବଂ କୁମାରୀଟିଏ କେମିତି ହେବା ଦରକାର, ସେଇ ମିଶନ ନେଇକରି ଯେଉଁ ପ୍ରଜ୍ଞା ମିଶନ ଆରମ୍ଭ ହେଇଛି, ତାହା ସେମାନେ 2 ଦିନ ଧରି ଶିଖେଇଲେ। ଏବଂ ମୁଁ ମଧ୍ୟ ଏଥିପାଇଁ ବହୁତ ଖୁସି ଯେ ଆମେ ଏଇଭଳି ଦୁଇ ଜଣ ମାଆଙ୍କୁ ଆମେ ପାଇଛୁ ଶାସ୍ତ୍ରୀଜୀ ପରିବାରରେ, ଯେଉଁମାନେ ଆମ ଝିଅମାନଙ୍କୁ ବହୁତ ମାନେ ଭଲ ଜିନିଷ ସବୁ ଶିଖେଇଲେ ଏବଂ ସେମାନେ ବହୁତ ଶିଖିପାରିଲେ। ଏହା ମୁଁ ହୃଦବୋଧ କଲି, କାହିଁକି ପିଲାମାନେ ଆସି ମୋତେ ପୁଣି ଥରେ କହୁଥିଲେ ଯେ ଏମିତି ହେଉଥାଉ ଆମ ଅନୁଷ୍ଠାନରେ, ଆମକୁ ବହୁତ ଭଲ ଲାଗିଲା, ଆମକୁ ବହୁତ ଶିକ୍ଷଣୀୟ ଜିନିଷ ଥିଲା। ଏଇସବୁରୁ ମୁଁ ଜାଣିପାରୁଛି ଯେ କେତେ ଇମ୍ପୋର୍ଟାନ୍ସ ରହିଛି ଆଜି ଆମର ସମାଜରେ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇଭଳିଆ ମାଆମାନଙ୍କୁ ଆଣି ପ୍ରୋଗ୍ରାମ୍ କରିବାଟା ନିହାତି ଜରୁରୀ, ଏହା ମୁଁ ଆଜି ହୃଦବୋଧ କରିପାରୁଛି। ତେଣୁ ମୁଁ ଅନୁଷ୍ଠାନ ତରଫରୁ ଏଇ ଦୁଇ ମହିଷୀ ମାଆଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆମେ ଆସିଛୁ ଜ୍ଞାନପ୍ରଭା ମିଶନରୁ। ପ୍ରଜ୍ଞାଧାରାର କାର୍ଯ୍ୟକ୍ରମ ଏଠି ଶାସ୍ତ୍ରୀ ଓମେନ୍ସ କଲେଜରେ ଅନୁଷ୍ଠିତ ହେଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁମାରୀ ଝିଅମାନଙ୍କୁ ସଚେତନ କରାଇବା, କାହିଁକି ନା ବର୍ତ୍ତମାନ ସମାଜ ବିପଥଗାମୀ। ଝିଅମାନେ ତାଙ୍କ ଭିତରେ ଥିବା ଯେଉଁ ପବିତ୍ରତା, ତାଙ୍କ ଯେଉଁ ନୈତିକତା, ତାର ଅଧପତନ ଘଟୁଛି। ସେମାନେ କେମିତି ସୁଶୃଙ୍ଖଳିତ ହେବେ, ସମାଜରେ କେମିତି ପ୍ରତିଷ୍ଠିତ ହେବେ ଏବଂ ସୁନାଗରିକ ହେଇ ଏ ଜୀବନରେ, ଏ ସମାଜରେ ଏକ ଅଦ୍ଭୁତପୂର୍ଣ୍ଣ ଗୋଟେ ଯୁଗ ସୃଷ୍ଟି କରିବେ, ସେଇ ଉଦ୍ଦେଶ୍ୟ ନେଇ ଆମର ପ୍ରଜ୍ଞାଧାରା ବହି ଚାଲିଛି, ଏକ ଆଶା ନେଇ କି ସେ ଜୀବ ନିଶ୍ଚିନ୍ତ ଭାବରେ ଆମ ଶ୍ରୀ ଗୁରୁଜୀଙ୍କର ଯାହା ସ୍ୱପ୍ନ ତାହା ନିଶ୍ଚିନ୍ତ ପୂରଣ ହେବ। ଆମେ ଆଶାବାଦୀ, କାହିଁକିନା ଆମେ ପିଲାମାନଙ୍କ ଭିତରେ ଅତ୍ୟଧିକ ସକାରାତ୍ମକ ପ୍ରତିକ୍ରିୟା ଦେଖୁଛୁ ଏବଂ ଯେଉଁଠିକି ବି ଯାଉଛୁ, ସେମାନେ ତାକୁ ମାନେ ବହୁତ ଆଦରର ସହିତ, ଆନ୍ତରର ସହିତ ତାକୁ ଗ୍ରହଣ କରୁଛନ୍ତି ଏବଂ ଆମେ ଅନୁଭବ କରୁଛୁ 100% ସେମାନଙ୍କ ଜୀବନରେ ତାହା ପ୍ରତିଫଳିତ ହେଉ ଏବଂ ତାଙ୍କ ଜୀବନ ସୁନ୍ଦର ହେଉ, ସୁସଂଗଠିତ ହେଉ। ଗୁରୁ ଭଗବାନଙ୍କ ପାଖରେ ବାରମ୍ବାର ପ୍ରଣାମ କରି ମୁଁ ମୋର ମନ୍ତବ୍ୟକୁ ଏଇଠି ରକ୍ଷା କରୁଛି। ଜୟ ଗୁରୁ।
ଆଜି ଭବାନୀପାଟଣାର ଶାସ୍ତ୍ରୀଜୀ ମହାବିଦ୍ୟାଳୟରେ ଏ ଯେଉଁ ଜ୍ଞାନପ୍ରଭା ମିଶନ ତରଫରୁ 2 ଦିନ ପ୍ରଶିକ୍ଷଣ ହେଇଥିଲା ଏବଂ ଆଜି ତା'ର ଉଦଯାପନୀ ଉତ୍ସବ। ଏବଂ ଏଇ ମିଶନ ଯେଉଁ ଜ୍ଞାନପ୍ରଭାଟା ପରମହଂସ ଯୋଗାନନ୍ଦ ବାବାଙ୍କ ମାତାଙ୍କ ଉଦ୍ଦେଶ୍ୟରେ ଏଇଟା ଭୁବନେଶ୍ୱରରେ ପ୍ରତିଷ୍ଠିତ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମେ ଦେଖୁଛୁ ଯେ ସମାଜରେ ଯେ ନୈତିକତା ସେଟା ହ୍ରାସ ପାଉଛି ଏବଂ ସେଇ ନୈତିକତା ଯେଉଁ ହ୍ରାସ ପାଉଛି, ତାକୁ ଟିକେ ପିଲାମାନଙ୍କ ବା ଝିଅମାନଙ୍କ ଭିତରେ ଟିକେ ଜାଗରଣ ସୃଷ୍ଟି କରିବାକୁ, ମାତୃଶକ୍ତିକୁ ଯେମିତି ଉଠେଇବାକୁ, ତାର ସେଇ ଉଦ୍ଦେଶ୍ୟ ନେଇକିନା ଆମର ଦୁଇ ଜଣ ମା ଆସିଥିଲେ ଏବଂ ସେମାନେ ଏଇ 2 ଦିନ ଯେଉଁ ପ୍ରଶିକ୍ଷଣ କଲେ, ମୋର ଅନୁଭବ ଯେ ଏଇ ବିଦ୍ୟାଳୟର ଛୁଆମାନେ ବହୁତ କିଛି ଶିଖିଛନ୍ତି ଏବଂ ଶିଖିଲେ ବୋଲିକି ମୋର ହୃଦବୋଧ ହେଲା, କାହିଁକି ସେମାନେ ତାଙ୍କର ଏଠି ଅନୁଭୂତି କହୁଥିଲେ। ଏବଂ ମୁଁ ଭାବୁଛି ଏହିପରି କାର୍ଯ୍ୟକ୍ରମ ଏ ବିଦ୍ୟାଳୟରେ ହେଉଥିବାରୁ ମୁଁ ଏ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର୍ କଲେଜରେ ଜ୍ଞାନପ୍ରଭା ମିଶନ ଚାଲିଛେ। ଏହି ମିଶନରେ ମା' ମାନେ ଆମ୍କେ ବିଭିନ୍ନ ପ୍ରକାର ଜ୍ଞାନ ଦେଇଛନ୍ ଆଉ ତା ସାଙ୍ଗେ ସାଙ୍ଗେ ଆମ୍କେ ଆମ ସ୍ୱାସ୍ଥ୍ୟ ବିଷୟରେ ଆଉ ୟୋଗା ବିଷୟରେ କିଛି ଶିଖେଇଛନ୍। ସେମାନେ ନାରୀର ଚରିତ୍ର ବିଷୟରେ କହିଛନ୍ ଆଉ।
ଶିଖେଇଛନ୍ ଯେ ନାରୀ କେବେ ବି ଦୁର୍ବଳ ଆଉ ଅବଳା ନେଇସି। ନାରୀ ଚାହିଁଲେ ଦୁର୍ଗା ମାର ଅବତାର ନେଇ ସବୁ ଅସୁରମାନଙ୍କୁ ବିନାଶ କରିପାରିବ। ତାପରେ ପରେ ୟୋଗାର ମହତ୍ତ୍ୱ କେତେ ଆମ ଜୀବନରେ ତାହା ଆମକୁ ବୁଝାଇଛନ୍ତି। ୟୋଗା ଦ୍ୱାରା ଆମେ ସୁସ୍ଥ ରହିଥାଉ ଓ ସବୁ ପ୍ରକାର ରୋଗରୁ ଦୂର ରହିଥାଉ।
ଗୋଟେ ମିଶନ ଚାଲିଛି, ଯାହାର ନାମ କି ପ୍ରଜ୍ଞାଧାରା ମିଶନ। ଏ ପ୍ରଜ୍ଞାଧାରା ମିଶନରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ, ଯେମିତିକି ୟୋଗା, ଗୀତା, ଭାଗବତ ସବୁ। ୟୋଗା ଦ୍ୱାରା ଆମ ଦେହ ସୁସ୍ଥ ରହେ। ଆଉ ଆଜି ଯେଉଁ ପ୍ରଜ୍ଞାଧାରା ମିଶନରେ ମୁଁ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ନାରୀମାନେ କେବେ ବି ଅବଳା ଦୁର୍ବଳ ନୁହେଁ। ନାରୀମାନେ ଚାହିଁଲେ କେତେ ସାରା ରୂପ ନେଇପାରିବେ, ଯେମିତିକି ମା ଦୁର୍ଗା, ମା କାଳୀ, ମା ଚଣ୍ଡୀ। ଆଉ ଆଜି ଏଇ ପ୍ରଜ୍ଞାଧାରା ମିଶନରେ ଆମକୁ ଭାଗବତ ବିଷୟରେ ବି କିଛି କହିଛନ୍ତି ଆଉ ଗୀତା ବିଷୟରେ ବି କିଛି କହିଛନ୍ତି। ତାହା ଆମ ଜୀବନରେ କେତେ ଦାମୀ ଆମେ ଆଗକୁ ଜାଣିବାକୁ ପାଇବା।
ଧାରାରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ୟୋଗା ଆଉ ଗୀତାର ବହୁତ କିଛି ଶିଖିବାକୁ ଆମକୁ ମିଳିଛି। ଆଉ ମାଆମାନଙ୍କଠୁ ଯେତେ ଜିନିଷ ଆମେ ଶିଖିଛୁ, ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆଗକୁ ବି ଆମେ ଚାହୁଁଛୁ ଯେ ସେମାନେ ଆଉ ଥରେ ଆସନ୍ତୁ ଆଉ ଆମକୁ ଯେ ଏସବୁ ଜିନିଷ ଶିଖେଇଛନ୍ତି, ସେ ଆଉ ବି ଶିଖାନ୍ତୁ, ଏତିକି କହିବି।
କଳାହାଣ୍ଡିରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକ ରିପୋର୍ଟ, ଏକେଏନ୍ ନ୍ୟୁଜ୍।